5/4/2026 ତାରିଖ ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସ୍ୱାଗତିକା ଭୁବନେଶ୍ୱର ତରଫରୁ ୪୬ତମ ଜାତୀୟ ଶିଶୁ ମହୋତ୍ସବ ସ୍ଥାନୀୟ ଜୟଦେବ ଭବନ ଭୁବନେଶ୍ୱରଠାରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ସକାଳ 9 ଘଣ୍ଟିକା ଠାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ପ୍ରତିଯୋଗୀ ଆୟୋଜିତ। ଉକ୍ତ ପ୍ରତିଯୋଗିତାରେ ଆମ ରାଜ୍ୟ ଏବଂ ଆନ୍ତଃରାଜ୍ୟ ପ୍ରତିଯୋଗିତା ସ୍ତରରେ ବିଭିନ୍ନ ହଜାରରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ ପ୍ରତିଯୋଗିତା କଳା, ରାଇମ୍ସ ଏବଂ ବକ୍ତୃତା, ଫ୍ୟାସନ୍ ଶୋ, ଫ୍ୟାନ୍ସି ଡ୍ରେସ୍, ଏକକ ନୃତ୍ୟ ଓ ସଙ୍ଗୀତ ଓ ଓମ୍ୟାନ୍ ସ୍ପେଶାଲ, ମମ୍ ସ୍ପେଶାଲ ପ୍ରଭୃତି ସମସ୍ତ ପ୍ରତିଭାମାନେ ନିଜର ଅଂଶଗ୍ରହଣ କରି ସାରା ମଣ୍ଡପର ହୃଦୟ ଜିଣି ପାରିଛନ୍ତି।
नाम से उलझन जैसे मिले हो दूल्हा दुल्हन। दोनों तरफ से नाम से उलझन जैसे मिले हो आखिरी होगा।
National children festival.
ଆମର ସ୍ୱାଗତିକା ଅନୁଷ୍ଠାନ ତରଫରୁ ଏଇଟା ହେଉଛି 46 ଇୟର୍ସ ହେଲା, 46ତମ ଜାତୀୟ ସ୍ତରୀୟ ଶିଶୁ ମହୋତ୍ସବ। ଏବଂ ଏଥର ଆମର ସ୍ପେଶାଲ ଇଭେଣ୍ଟ ଥିଲା, ଓମେନ୍ସ ଆଉ ମେନ୍ସ ସ୍ପେଶାଲ ଇଭେଣ୍ଟ ଥିଲା ବସିକି। ଏଥିରେ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ନଅଟା ବିଭାଗରେ। ଏବଂ ସକାଳ 8ଟା ବେଳୁ ଆରମ୍ଭ ହୋଇକି ଏଇଟା କଣ୍ଟିନ୍ୟୁ ଚାଲିଛି ରାତି 10ଟା ବେଳ ପର୍ଯ୍ୟନ୍ତ। ଆଉ ପିଲାମାନଙ୍କର ଥିଲା ସବୁ ବିଭିନ୍ନ ଆକାଡେମିକ୍ରେ ଥିଲା, କଲଚରାଲ ଲାଇନ୍ରେ ଥିଲା ବସିକି। ଆଉ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଏବଂ ପାର୍ଟିସିପାଣ୍ଟମାନଙ୍କର ଭଲ ପାଇବା ଯୋଗୁଁ ଆମେ ଆଜି ସକ୍ଷମ ହୋଇଛୁ। 46 ବର୍ଷରେ ପଦାର୍ପଣ ଆମେ କରିଛୁ ଏବଂ ସେମାନଙ୍କୁ ଆଶା କରୁଛୁ ସେମାନଙ୍କର ସବୁ ଆମ ପ୍ରତି ଏଇ ଭଲ ପାଇବା ଜାରି ରହିଲେ ଆମେମାନେ ଉତ୍ସାହିତ ହେବୁ ଏବଂ ଅନୁଷ୍ଠାନ ତରଫରୁ ନୂତନ ନୂତନ କାର୍ଯ୍ୟକ୍ରମମାନ ଗ୍ରହଣ କରିବା ପାଇଁ ଚେଷ୍ଟିତ ହେବୁ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମେ ମାସ 17 ତାରିଖରେ ଜୟଦେବ ଭବନରେ ପୁରସ୍କାର ବିତରଣର ଆୟୋଜନ କରାଯାଇଅଛି। ଆଜି ଯେଉଁ ପ୍ରତିଯୋଗିତା ହେଲା, କୃତି ପ୍ରତିଯୋଗୀମାନଙ୍କୁ ସେଦିନ ପୁରସ୍କୃତ କରାଯିବ ଏବଂ ସେଦିନ ଗୋଟେ ମ୍ୟୁଜିକାଲ ଇଭିନିଂ ଅଛି, ମ୍ୟୁଜିକାଲ ନାଇଟ୍, ଏବଂ ଭଲ ଭଲ ସିଙ୍ଗର ସବୁ, ଭେଟେରାନ୍ ସିଙ୍ଗର ସବୁ କରିଛନ୍ତି। ସେମାନେ ସବୁ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ସେଇଟା ଯେଉଁଟାକି ଆମେ ତାକୁ ଲାଇଭ୍ ଟେଲିକାଷ୍ଟ ମଧ୍ୟ କରିବୁ। ସେଇଟା ମେ 17 ତାରିଖରେ। ଆଉ ଯେଉଁମାନେ ଏଇ ଅନୁଷ୍ଠାନରେ, ସେମାନଙ୍କ ନାଁ ନେବାକୁ ଉଚିତ ମନେ କରୁନାହିଁ। ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ପ୍ରତିଷ୍ଠିତ କଳା ଆକ୍ଟର ଆକ୍ଟ୍ରେସ୍ ମାନେ, ସେମାନେ ସବୁ ଏଇ ଅନୁଷ୍ଠାନରେ, ସ୍ୱାଗତିକା ଅନୁଷ୍ଠାନରେ ଆପଣ ଦେଖୁଥିବେ, ତାଙ୍କର ସବୁ ଫଟୋ ସବୁ ଥିବ। ଜିନିଷ କରି କଲାବେଳକୁ ନାଁ ନେବାକୁ ଚାହୁଁନି। ଆଉ ସେମାନେ 5-7 ବର୍ଷ ଏଇଠି ସବୁ ଏଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ ସବୁ କରିଥିଲେ। ସେମାନଙ୍କର ଟ୍ୟାଲେଣ୍ଟ ଅଛି। ସେମାନେ we have provided platform initially. ଛୋଟବେଳେ ଆମେ ତାଙ୍କୁ ପ୍ଲାଟଫର୍ମର ମନେକର ସୁଯୋଗ ଦେଲୁ। ତାଙ୍କ ପ୍ରତିଭା ବଳରେ, ନିଜ ପ୍ରତିଭା ବଳରେ ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।
ବିରାଟ ଆର୍ଟିଷ୍ଟ ହେଇପାରିଛନ୍ତି।
ସେମାନେ ଅଛି। ଆଉ ସେ ସମସ୍ତେ ମଧ୍ୟ ସେମାନେ ବି ଜଣେଇଛନ୍ତି ଯେ ମେ 17 ତାରିଖରେ ଆମେ ମଧ୍ୟ ଉପସ୍ଥିତ ରହିବୁ। ନ୍ୟାସନାଲ୍ ଚ୍ୟାନେଲରେ ଯେଉଁ ରିଏଲିଟି ଶୋ ହେଉଛି, ସେଠି ଯେଉଁ ସିଙ୍ଗର ଯାଇଛନ୍ତି ଫାଇନାଲକୁ ଆଜ୍ଞା, ସେ ଏଇ ସ୍ୱାଗତିକା ଅନୁଷ୍ଠାନରେ ସଙ୍ଗୀତ ପ୍ରତିଯୋଗିତାରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ।
ଜ୍ୟୋତିର୍ମୟୀ।
ତେଣୁ ସେମାନେ ଯେହେତୁ ଗୋଟେ ହେଲେଣି, ତାଙ୍କ ନାଁ ନେବାଟା ଭଲ ହେବ ନାହିଁ, କାହିଁକିନା ସେମାନେ they have recognized their self, ସେମାନେ ନିଜକୁ ପ୍ରତିଷ୍ଠିତ କରିସାରିଲେଣି। ତେଣୁ କିନ୍ତୁ ଏଇଠୁ ଆମେ ପ୍ରଥମ ସ୍ତରରୁ ପ୍ରଥମ ମାନେ
ମୂଳଦୁଆ ଏଇଠି ପଡ଼ିଥିଲା।
ଆରମ୍ଭ ଏଠି।
ଆରମ୍ଭ, ତାଙ୍କର ଆରମ୍ଭ ସବୁ ଆରମ୍ଭ ବେଳୁ ଆମେ ତାଙ୍କୁ ସୁଯୋଗ ଦେଇଛୁ। ସୁଯୋଗ ଦେଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ।
ଜୟ ଜଗନ୍ନାଥ।